ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ଡିଟେଲରେ ଜାଣିବା ପୋଲିସ କିଏ, ପୋଲିସର କାର୍ଯ୍ୟ ବା କର୍ତ୍ତବ୍ୟ କ'ଣ। ପ୍ରଥମେ ଜାଣିବା ପୋଲିସ କିଏ। ପୋଲିସ ଏକ ଏମିତି ସଂଗଠନ ଅଟେ, ଯେଉଁ ସଂଗଠନରେ କି ଆଇନ ଅନୁଯାୟୀ ପୋଲିସ କର୍ମଚାରୀମାନଙ୍କୁ ନିଯୁକ୍ତି ଏବଂ ପ୍ରଶିକ୍ଷଣ ତଥା ଜନତାର ସୁରକ୍ଷା ଏବଂ ସେବା କରିବା ପାଇଁ ନିଯୁକ୍ତ କରାଯାଇଥାଏ। ପୋଲିସ କହିଲେ ଜଣେ ବ୍ୟକ୍ତି ବା ଜଣେ କର୍ମଚାରୀକୁ ବୁଝାଯାଏ ନାହିଁ। ଅନେକ ବ୍ୟକ୍ତି ବା କର୍ମଚାରୀଙ୍କୁ ନେଇ ପୋଲିସ ଗଠିତ ହୋଇଥାଏ। ଆମ ଓଡ଼ିଶାରେ ପୋଲିସର ଗଠନ 1 ଏପ୍ରିଲ 1936ରେ ହୋଇଥିଲା। ପୋଲିସ ହିଁ ଏମିତି ଏକ ସଂଗଠନ ଅଟେ, ଯିଏକି ଜନତାଙ୍କ ମଧ୍ୟରେ ରହି କାର୍ଯ୍ୟ କରିଥାଏ ଏବଂ ଜନସାଧାରଣଙ୍କର ସମସ୍ୟାର ସମାଧାନ କରିଥାଏ। ଚାଲନ୍ତୁ ବର୍ତ୍ତମାନ ଜାଣିବା ପୋଲିସର ମୁଖ୍ୟ କାର୍ଯ୍ୟ କ'ଣ ଅଟେ। ପଏଣ୍ଟ ନମ୍ବର 1, ସମାଜରୁ ଅପରାଧ ତଥା ଅପରାଧୀଙ୍କୁ ନିୟନ୍ତ୍ରଣ କରିବା, ଯଥା ଚୋରି, ଡକାୟତି, ହତ୍ୟା, ରେପ୍, କିଡ଼ନାପ୍ ଇତ୍ୟାଦିକୁ ନିୟନ୍ତ୍ରଣ କରିବା ପୋଲିସର ମୁଖ୍ୟ କାର୍ଯ୍ୟ ହୋଇଥାଏ। ପଏଣ୍ଟ ନମ୍ବର 2, ଟ୍ରାଫିକ୍ କଣ୍ଟ୍ରୋଲ ବା ଯାତାୟାତ ନିୟନ୍ତ୍ରଣ କରିବା। ପଏଣ୍ଟ ନମ୍ବର 3, ସରକାରୀ ଏବଂ ବେସରକାରୀ ଧନଜୀବନକୁ ସୁରକ୍ଷା ଦେବା ପୋଲିସର କାର୍ଯ୍ୟ ହୋଇଥାଏ। ପଏଣ୍ଟ ନମ୍ବର 4, ସମ୍ବିଧାନରେ ଗୃହୀତ ହୋଇଥିବା ଆଇନକୁ ମାନିବା ଏବଂ ଜନତାଙ୍କୁ ମନାଇବା ପୋଲିସର କର୍ତ୍ତବ୍ୟ ହୋଇଥାଏ। ପଏଣ୍ଟ ନମ୍ବର 5, ଭିଆଇପି ବା ଭିଭିଆଇପି ମାନଙ୍କୁ ସୁରକ୍ଷା ଦେବା ତଥା ନେତା, ମନ୍ତ୍ରୀ, ଦେଶର ଖେଳାଳି ଏବଂ ପ୍ରତିଷ୍ଠିତ ଲୋକମାନଙ୍କୁ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ ହୋଇଥାଏ। ପଏଣ୍ଟ ନମ୍ବର 6, ମେଳା ମହୋତ୍ସବ ଏବଂ ସବୁ ପ୍ରକାରର ଧାର୍ମିକ ପର୍ବପର୍ବାଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର କର୍ତ୍ତବ୍ୟ ହୋଇଥାଏ। ପୋଲିସ ବିଭାଗ ଗୃହରକ୍ଷା ବିଭାଗର ଅନ୍ତର୍ଭୁକ୍ତ ହୋଇଥିବାରୁ ଦେଶର ଆଇନ ବ୍ୟବସ୍ଥାକୁ ତୁଳେଇବାର ଦାୟିତ୍ୱ ପୋଲିସ ବିଭାଗର ହୋଇଥାଏ। ଅପରାଧିକ ଗତିବିଧିକୁ ରୋକିବା, ଅପରାଧୀକୁ ଧରିବା, ଅପରାଧୀଙ୍କ ଦ୍ୱାରା ଘଟିଥିବା ଅପରାଧକୁ ଖୋଜି ବାହାର କରିବା, ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଉପଯୁକ୍ତ ପ୍ରମାଣ ଖୋଜିବା ପୋଲିସର କର୍ତ୍ତବ୍ୟ ହୋଇଥାଏ। ଅପରାଧୀକୁ ଧରି ନ୍ୟାୟାଳୟରେ ପହଞ୍ଚାଇବା, ଅପରାଧୀ ନ୍ୟାୟାଳୟରେ ଦୋଷୀ ସାବ୍ୟସ୍ତ ହେଲା ପରେ ଦୋଷୀକୁ ଅପରାଧ ପ୍ରକୋଷ୍ଠ ବା ଜେଲକୁ ପହଞ୍ଚାଇବା ପୋଲିସର କର୍ତ୍ତବ୍ୟ ହୋଇଥାଏ। ହେଲେ ଅପରାଧୀକୁ ଦଣ୍ଡ ଦେବା ପୋଲିସର କର୍ତ୍ତବ୍ୟ ନୁହେଁ। ପୋଲିସର କର୍ତ୍ତବ୍ୟ ହେଉଛି ସମାଜରେ ଜାତି, ଧର୍ମ, ଉଚ୍ଚ ନୀଚର ଭେଦଭାବ ନ ରଖି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ଜନତାଙ୍କ ମଧ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ହୋଇଥାଏ। ପୋଲିସ ଜନତାର ସେବକ ଅଟେ ବା ବନ୍ଧୁ ଅଟେ। ପ୍ରାକୃତିକ ଦୁର୍ବିପାକ ଯେମିତିକି ବନ୍ୟା, ବାତ୍ୟା, ଭୂମିକମ୍ପ ସମୟରେ ପୋଲିସ କର୍ମଚାରୀ ଜନତାର ସେବା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଆଗେଇ ଯାଇଥାଏ। ମେଳା ମହୋତ୍ସବ, ଯାତ୍ରା ବା ପର୍ବପର୍ବାଣୀରେ ପୋଲିସ ନିଜ ପରିବାର, ନିଜ ପିଲାଛୁଆଙ୍କୁ ଛାଡ଼ି ଜନସାଧାରଣଙ୍କର ପରିବାର ଶାନ୍ତି ଶୃଙ୍ଖଳାରେ ବିନା ବିପଦରେ କିପରି ମେଳା ମହୋତ୍ସବ ବା ପର୍ବପର୍ବାଣୀର ମଜା ନେବେ, ସେଥିପାଇଁ ପୋଲିସ ଦିନ ରାତି 24 ଘଣ୍ଟା ଡ୍ୟୁଟିରେ ମୁତୟନ ହୋଇଥାଏ। ସମାଜରେ ନିରାପଦ ଭାବରେ କିପରି ଜନତା ବା ଜନସାଧାରଣ ତାଙ୍କ ପରିବାର ସହିତ ରହିବେ ବା ଶାନ୍ତିରେ ନ ଡରିକି ରାତିରେ ଶୋଇପାରିବେ, ସେଥିପାଇଁ ପୋଲିସ ଦିନ ରାତି ଏକ କରି ଡ୍ୟୁଟି କରିଥାଏ। ବାକି ସରକାରୀ କର୍ମଚାରୀ ପରି ପୋଲିସର କୌଣସି ସିଫ୍ଟ ଡ୍ୟୁଟି ନଥାଏ ବା ଡ୍ୟୁଟିର ସମୟ ଧାର୍ଯ୍ୟ ନଥାଏ। ସମାଜର ଶାନ୍ତି ଶୃଙ୍ଖଳା ନିମନ୍ତେ ଯେକୌଣସି ସମୟରେ, ଯେତେ ସମୟ ପର୍ଯ୍ୟନ୍ତ ଦରକାର ପଡ଼ିଥାଏ, ପୋଲିସ ଡ୍ୟୁଟି କରିଥାଏ। ପୋଲିସର ଡ୍ୟୁଟି 365 ଇଣ୍ଟୁ 24 ଘଣ୍ଟା ହୋଇଥାଏ। ପୋଲିସ କର୍ମଚାରୀ ଯଦି ଗୋଟିଏ ଦିନ ଡ୍ୟୁଟି କରିବା ବନ୍ଦ କରିଦେବେ, ତେବେ ସମାଜରେ ଏପରି ପରିସ୍ଥିତି ହେବ, ତାହା କଳ୍ପନା ମଧ୍ୟ କରିହେବ ନାହିଁ। ସମାଜରେ ଚୋରି, ଡକାୟତି, ଲୁଟ ପାଟ, ହତ୍ୟା, ଧର୍ଷଣ ଏତେ ମାତ୍ରାରେ ବଢ଼ିଯିବ, ତାହା କଳନା କରିହେବ ନାହିଁ। ନେତା ମନ୍ତ୍ରୀ ପରି ଭିଆଇପି, ଭିଭିଆଇପି କେହି ସୁରକ୍ଷିତ ରହିବେ ନାହିଁ। ନିଜ ପରିବାରକୁ ନେଇ କେହି ସୁରକ୍ଷିତ ଯିବା ଆସିବା କରିପାରିବେ ନାହିଁ। ରାତିରେ କେହି ବି ଶାନ୍ତିରେ ଶୋଇପାରିବେ ନାହିଁ। ରୋଡ ରାସ୍ତା ବା ଟ୍ରାଫିକ ଜାମ୍ ହୋଇଯିବ। ଯିବା ଆସିବା ବା ଗମନାଗମନ ବନ୍ଦ ହୋଇଯିବ। ଏମିତିକି ଦେଶର ତଥା ରାଜ୍ୟର କୋଟି କୋଟି ଟଙ୍କା ଗୋଟିଏ ଦିନରେ କ୍ଷତି ହୋଇଯିବ ତଥା ଦେଶର ବା ରାଜ୍ୟର ପ୍ରଗତି ବନ୍ଦ ହୋଇଯିବ। ସେଥିପାଇଁ ସମାଜର ଉନ୍ନତି ଏବଂ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପୋଲିସ ସଂଗଠନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲେ କିଛି ଲାଞ୍ଚୁଆ ପୋଲିସ ଅଧିକାରୀ ପାଇଁ ପୁରା ପୋଲିସ ସଂଗଠନ ବଦନାମ ହୋଇ ଆସୁଅଛି। ସମାଜରେ ପୋଲିସର ଇମେଜ ଖରାପ ହୋଇ ହୋଇ ଯାଉଅଛି। କିଛି ଲାଞ୍ଚୁଆ ପୋଲିସ ଅଧିକାରୀ ପାଇଁ ପୁରା ପୋଲିସ ସଂଗଠନକୁ ଖରାପ ଭାବିବା ଠିକ ହେବ ନାହିଁ। କାହିଁକି ନା ଆମ ଦେଶରେ ଯେତେ ଲାଞ୍ଚୁଆ ଅଧିକାରୀ ଅଛନ୍ତି, ତାଙ୍କଠାରୁ 100 ଗୁଣ ଅଧିକ ସାହସୀ ଏବଂ ଭଦ୍ର ପୋଲିସ କର୍ମଚାରୀ ଅଛନ୍ତି, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ସମାଜର ଶାନ୍ତି ନିମନ୍ତେ ଦିନ ରାତି ଡ୍ୟୁଟି କରୁଛନ୍ତି। ସେଥିପାଇଁ ପୋଲିସକୁ ଜନତାଙ୍କ ସେବକ ଭାବିବା ଦରକାର ଏବଂ ଜନସାଧାରଣ ପୋଲିସକୁ ନିଜର ସାଙ୍ଗ ବା ଭାଇ ଭାବିବା ଦରକାର। ସମାଜରେ ଶାନ୍ତି ସ୍ଥାପନ ହେତୁ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ପୋଲିସକୁ ସବୁବେଳେ ସହଯୋଗ କରିବା ଦରକାର। ଜୟ ହିନ୍ଦ, ଜୟ ଭାରତ।